ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ସେଥିପାଇଁ ସେମାନେ ନିଜ ତ୍ୱଚାରେ ବିଭିନ୍ନ ପ୍ରକାରର ବ୍ୟୁଟି ପ୍ରଡକ୍ଟସ୍ ବ୍ୟବହାର କରନ୍ତି, ଯାହା ଆପଣଙ୍କ ତ୍ୱଚା ପାଇଁ ଲାଭ ହେବା ସହିତ କ୍ଷତି ମଧ୍ୟ ହୋଇଥାଏ। ପୂଜା ପାର୍ବଣରେ ସମସ୍ତେ ପ୍ରାୟ ସୁନ୍ଦର ଦେଖାଯିବାକୁ ଚାହିଁଥାନ୍ତି। ସେଥିଲାଗି ଫେସିଆଲ କରିବାକୁ ଯୋଜନା ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ, ଚେହେରାରେ ହଳଦୀର ଏହି ସ୍କ୍ରବକୁ ବ୍ୟବହାର କରି ଆପଣ ଫେସିଆଲ ଭଳି ଚମକ ପାଇପାରିବେ। ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟସ୍, ଆଣ୍ଟି ମାଇକ୍ରୋବିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମହଜୁଦ ହୋଇ ରହିଥାଏ, ଯାହା ଆପଣଙ୍କ ତ୍ୱଚାର ଧ୍ୟାନ ରଖିଥାଏ। ତ୍ୱଚାରେ ଏହାର ବ୍ୟବହାର କରିବା ଦ୍ୱାରା ଏହା କେବଳ ଆପଣଙ୍କର ଚେହେରାରେ ଚମକ ଆଣିନଥାଏ, ବରଂ ଆପଣଙ୍କୁ ଅନେକ ପ୍ରକାରର ସଂକ୍ରମଣ ଠାରୁ ମଧ୍ୟ ଦୂରେଇ ରଖିଥାଏ। ହଳଦୀର ଏହି ସ୍କ୍ରବକୁ ବ୍ୟବହାର କରିବା ଦ୍ୱାରା ଚର୍ମଜନିତ ସମସ୍ତ ସମସ୍ୟାକୁ ଆରାମରେ କମ୍ କରାଯାଇପାରିବ। ତେବେ ଏହି ସ୍କ୍ରବକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଦରକାର, ଆସନ୍ତୁ ଜାଣିବା। ହଳଦୀ, ମହୁ, ଚିନି। ଏବେ ଜାଣନ୍ତୁ କେମିତି କରିବେ ପ୍ରସ୍ତୁତ। ସର୍ବପ୍ରଥମେ ଏହି ସ୍କ୍ରବକୁ ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ 2 ବଡ଼ ଚାମଚ ହଳଦୀ ସହିତ 2 ବଡ଼ ଚାମଚ ମହୁ ମିଶାଇ ଏହାର ଏକ ବହଳିଆ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏଥିରେ ଏକ ବଡ଼ ଚାମଚ ଚିନି ମିଶାଇ ଦିଅନ୍ତୁ। ଯଦି ଆପଣଙ୍କ ତ୍ୱଚା ଅଧିକ ଡ୍ରାଏ ଥିବ, ତେବେ ପେଷ୍ଟ ପ୍ରସ୍ତୁତ କରିବା ସମୟରେ ମହୁର ମାତ୍ରା ଅଳ୍ପ ବଢ଼ାଇ ଦିଅନ୍ତୁ। ଏବେ ଜାଣନ୍ତୁ କେମିତି ଏହାକୁ ବ୍ୟବହାର କରିବେ। ଚେହେରାରେ ସ୍କ୍ରବ୍ ଲଗାଇବା ପୂର୍ବରୁ ତ୍ୱଚାକୁ ଭଲ ଭାବେ ଧୋଇ ସଫା କରିଦିଅନ୍ତୁ। ଏହାପରେ ଏହି ସ୍କ୍ରବକୁ ମୁହଁ ଏବଂ ବେକରେ ଲଗାଇ ଦିଅନ୍ତୁ। ଏହାପରେ ହାଲୁକା ହାତରେ 2-3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବକୁ ମାଲିସ କରନ୍ତୁ। କିଛି ସମୟ ପରେ ଚେହେରାକୁ ଧୋଇ ଦିଅନ୍ତୁ। ସପ୍ତାହରେ 2 ଥର ହଳଦୀରେ ପ୍ରସ୍ତୁତ ହୋଇଥିବା ଏହି ସ୍କ୍ରବର ବ୍ୟବହାର କରନ୍ତୁ। ଦେଖିବେ, ଆପଣ କିଛି ଦିନ ମଧ୍ୟରେ ଏହାର ଫରକ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।